ବିଧାୟିକା ସୁଭାଷିନୀ ମ୍ୟାଡାମ ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆମେ ଦେଖିଛୁ ନବୀନ ବାବୁ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି, ରାଜନୈତିକ ନିଷ୍ପତ୍ତି। ଆଜି ଯେତେବେଳେ ସମସ୍ତଙ୍କ ନଜର ଥିଲା ଚତୁର୍ଥ ଆସନରେ ନମ୍ବର ନାହିଁ, ବିଜେଡି ଦବ କି ନ ଦବ, କାରଣ ବିଜେଡିର ବର୍ତ୍ତମାନ ବିରୋଧୀ ଦଳରେ ଅଛି। ଏ ସ୍ଥିତିରେ ବିଜେଡି ଜଣେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଆଣିଛନ୍ତି ଆଉ ସଂତୃପ୍ତ ମିଶ୍ରଙ୍କୁ ବିଜେଡି ତାର ଦଳୀୟ କ୍ୟାଣ୍ଡିଡେଟ୍ କରିଛନ୍ତି। କଣ ବାର୍ତ୍ତା ଆପଣଙ୍କ ନଜରରେ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ନବୀନ ବାବୁ?
ଦେଖନ୍ତୁ, ଆମେ ସମସ୍ତେ ସବୁବେଳେ କହି ଆସୁଛୁ, ମୋର ମଧ୍ୟ ସେଇ ମତ। ଆମର ସର୍ବମାନ୍ୟ ନେତା, ଆମ ଦଳର ସଭାପତି ଯାହା ନିଷ୍ପତ୍ତି ନିଅନ୍ତି ସବୁବେଳେ ଠିକ୍ ନିଷ୍ପତ୍ତି ନିଅନ୍ତି। ତେଣୁକରି ତାଙ୍କର ନିଷ୍ପତ୍ତି ଆମ ସମସ୍ତଙ୍କର ସେଥିରେ ଆମେ ୟେସ୍ ଭରିଛୁ, ହଁ ଭରିଛୁ। କାରଣ ସେ ଚିନ୍ତା କରି ସବୁବେଳେ ନିଷ୍ପତ୍ତି ନିଅନ୍ତି। ଡକ୍ଟର ସମ୍ପୃକ୍ତ ମିଶ୍ର ଗତ ଦିନରେ ମଧ୍ୟ ଆମ ଦଳ ପାଇଁ କାମ କରିଛନ୍ତି। ଆଜି ମଧ୍ୟ ଆମ ଓଡ଼ିଶାବାସୀଙ୍କ ପାଇଁ ସେ ଦିଲ୍ଲୀ ଦରବାରରେ ସ୍ୱର ଉତ୍ତୋଳନ କରିବେ, ଆମ ସମସ୍ତଙ୍କ ପାଇଁ ସେ କାମ କରିବେ। ସେଥିପାଇଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି। ଆମେ ସେଥିରେ ବହୁତ ଖୁସି ଅଛୁ।
ମ୍ୟାଡାମ, ଇଏ ଆ ଦ୍ୱାରା ଦଳ ସଂଗଠନ ଆହୁରି ମଜବୁତ ହେଇପାରିବ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଇଏ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି କି ନବୀନ ବାବୁ ଆ ମାଧ୍ୟମରେ?
ନିଶ୍ଚିନ୍ତ ଭାବରେ ମୁଁ ସେଇ ସମାନ କଥା ଦୋହରେଇବି, ଆପଣଙ୍କ ସେଇ କଥା କହିବି ଯେ ନବୀନ ବାବୁ ସବୁବେଳେ ଠିକ ସମୟରେ ଠିକ ଡିସିସନ ନିଅନ୍ତି। ତାଙ୍କର ଯାହା ନିଷ୍ପତ୍ତି ଆମ ସମସ୍ତଙ୍କର ମଧ୍ୟ ସେଇ ନିଷ୍ପତ୍ତି।